ଯବାନଙ୍କ କଳାକାରନାମାର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ନାବାଳିକା ସହ 4 ଜଣ ଯବାନ ଗଣଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ପରେ ତନାଘନା ଜାରି ରହିଛି। କୋରାପୁଟ କୁନ୍ଦୁଲିରେ ନାବାଳିକାକୁ ଗଣଦୁଷ୍କର୍ମ ମାମଲାରେ ରେଡ୍ ଫ୍ଲାଗ କାଟାଗୋରୀ ବୋଲି ବିବେଚନା କରିଛି ପୋଲିସ ଡିଜି। ରେଡ୍ ଫ୍ଲାଗ କାଟାଗୋରୀରେ ଥିବା ମାମଲାକୁ ଅଗ୍ରାଧିକାର ଭିତ୍ତିରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ତେବେ କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ମାମଲା ଏହି କ୍ୟାଟାଗୋରୀରେ ଆସୁଥିବାରୁ ଅଗ୍ରାଧିକାର ଭିତ୍ତିରେ ଏହାର ତଦନ୍ତକୁ ତ୍ୱରାନ୍ୱିତ କରାଯିବ। ଘଟଣା ସମ୍ପର୍କରେ ଅଧିକ ଜାଣିବା ପାଇଁ ବିଏସ୍ଏଫ୍ ଓ ସିଆର୍ପିଏଫ୍ ଅଧିକାରୀଙ୍କ ସହ ଆଲୋଚନା ଚାଲିଛି। କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ଘଟଣାର ତଦନ୍ତ କରୁଛି। ଘଟଣାର ସତ୍ୟାସତ୍ୟକୁ ସାମ୍ନାକୁ ଆଣିବା ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଡିଜିପି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ଗଣଦୁଷ୍କର୍ମର ଶିକାର ହୋଇଥିବା ନାବାଳିକାଙ୍କ ସ୍ୱାସ୍ଥ୍ୟାବସ୍ଥା ତଦାରଖ କରିଛନ୍ତି କୋରାପୁଟ ବିଧାୟକ କୃଷ୍ଣ ଶଗଡ଼ିଆ, ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ପୂର୍ବତନ ବିଧାୟକ ରଘୁରାମ ପଡାଲ ଓ ନିମାଇ ସରକାର। ମେଡିକାଲରେ ସ୍ତ୍ରୀ ଓ ପ୍ରସୂତି ବିଭାଗର ସ୍ୱତନ୍ତ୍ର କ୍ୟାବିନରେ ଥିବା ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖିଛନ୍ତି। ଏହାପରେ କୋରାପୁଟ ଡାକ୍ତରଖାନାର ଏସ୍ଡିଏମ୍ଓ ଡାକ୍ତର ପରଶୁରାମ ଚମ୍ପତିରାୟଙ୍କ ସହ ନାବାଳିକାର ସ୍ୱାସ୍ଥ୍ୟାବସ୍ଥା ବାବଦରେ ଆଲୋଚନା କରିଛନ୍ତି ବିଧାୟକମାନେ।
ଆମେ କେସ୍ ଦୃଷ୍ଟିକୁ ଆସିବା ପରେ ଆଉ କେସ୍ ରୁଜୁ ହେବା ପରେ ସାଙ୍ଗେ ସାଙ୍ଗେ ପ୍ରିଲିମିନାରୀ ଇନଭେଷ୍ଟିଗେସନ, ପ୍ରିଲିମିନାରୀ ଇନକ୍ୱାରି ଇଏ ମ୍ୟାଟରରେ ଆମେ କଣ୍ଡକ୍ଟ କରୁଥିଲୁ। ବିଏସ୍ଏଫ୍, ସିଆର୍ପିଏଫ୍, କୋବ୍ରା ସେମାନଙ୍କୁ ଅଫିସର୍ସ ସହିତ ଆମେ ଆଲୋଚନା କଲୁ ଯେ ତାଙ୍କର କିଛି ଫୋର୍ସର ମୁଭମେଣ୍ଟ ଏଇ ଏରିଆରେ ଥିଲା କି। ସେମାନେ ଅବଶ୍ୟ ରିଫ୍ୟୁଜ୍ କରିଛନ୍ତି ଯେ କାଲି ତାଙ୍କର କିଛି ମୁଭମେଣ୍ଟ ଏମିତି ନଥିଲା। ଆଉ ତାଙ୍କର SOP ଅନୁଯାୟୀ ଏହି ପ୍ରକାର 3-4 ଲୋକ କ୍ୟାମ୍ପରୁ ଏତେ ଦୂର କେବେ ୟୁନିଫର୍ମ ପିନ୍ଧିକିରି ବାହାର ଯାଉନାହାନ୍ତି। ପରନ୍ତୁ ଆମର ଗୋଟେ ସ୍ୱତନ୍ତ୍ର ଇନଭେଷ୍ଟିଗେସନ ଏଇ ମ୍ୟାଟରରେ ଚାଲିଛି। ଫୋର୍ସର ଅଥବା କିଛି ପସିବଲ ନକ୍ସଲ ଇନ୍ ୟୁନିଫର୍ମ ସେମାନଙ୍କୁ ସେ ଏରିଆରେ ମୁଭମେଣ୍ଟ ହେଇଛି କି, ସେ ବିଷୟରେ ତଦନ୍ତ ଚାଲିଛି। ଯୋଉ ରାସ୍ତା ରୋକ ସେମାନେ କରିଛନ୍ତି, ମୋର ସମସ୍ତଙ୍କୁ ଅନୁରୋଧ ଅଛି ଯେ ଯେହେତୁ ଆମେ ସବୁ ପ୍ରକାରର ଏଫର୍ଟସ୍ ଆମେ ଆରମ୍ଭ କରିଛୁ କେସ୍ର ଇନଭେଷ୍ଟିଗେସନରେ ସତ୍ୟ ଜାଣିବା ପାଇଁ, କିଏ ଇନଭଲ୍ଭ ଅଛି ସେମାନଙ୍କୁ ଖୋଜିକରି ଆଇଡେଣ୍ଟିଫାଇ କରିକିରି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ ଆମର ସବୁ ବର୍ତ୍ତମାନ ଏଫର୍ଟ ଚାଲିଛି। ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ କରିବା ପାଇଁ ଅଥବା ସ୍ପେଶାଲିଷ୍ଟ ଇନଭେଷ୍ଟିଗେଟର୍ସକୁ ସେଠିରେ ଜଡ଼ିତ କରିବା ପାଇଁ ମଧ୍ୟ ଆମେ ପଦକ୍ଷେପ ନେଇଛୁ। ସେଥିପାଇଁ ଏଥିରେ ଟିକେ ଧୈର୍ଯ୍ୟପୂର୍ବକ ଅପେକ୍ଷା କରିବା ଉଚିତ ହେବ କେସ୍ର ସତ୍ୟତା ବାହାରିବା ପର୍ଯ୍ୟନ୍ତ।
ମୁଁ ଦାବି ମଧ୍ୟ କରୁଛି, ତାକୁ ଉଚ୍ଚସ୍ତରୀୟ ଗୋଟେ ତଦନ୍ତ କରିକି ତାକୁ ସତ୍ୟାସତ୍ୟ ବାହାର କରିବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି। କଲେକ୍ଟର ସାଙ୍ଗରେ ମଧ୍ୟ ଆଲୋଚନା କରୁଛୁ, ଏସ୍ପି ସାର୍ ମଧ୍ୟ ଆଲୋଚନା କରୁଛୁ। ଆର ସତ୍ୟାସତ୍ୟ ଘଟଣାକୁ ଯେମିତି ପଦାକୁ ଆସେ ତା ପାଇଁ କରାହେଇଛି। ଏବଂ ଗତକାଲି କୁନ୍ଦୁଲି ହାଟପଦରେ ଯେଉଁ ରାସ୍ତା ରୋକ କରାହେଇଥିଲା, ତାହିଁରେ ମଧ୍ୟ ମୁଁ ରାତି 2ଟା ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ଥିଲି ବୁଲିକି ତାଙ୍କର ଯେଉଁ ଦାବି, ତାଙ୍କର ଯେଉଁ କରୁଛନ୍ତି, ସେଥିପ୍ରତି ମୋର ମଧ୍ୟ ସମର୍ଥନ ଅଛି।
ଚାରିଜଣ ବନ୍ଧୁକ ଧରିଥିଲେ, ପୋଲିସ ପୋଷାକ ପିନ୍ଧିଥିଲେ ଏବଂ ସେମାନେ ହଠାତ୍ ଆସିକିରି ମୋର ଉତ୍ତରୀୟକୁ ନେଇକିରି ମୋର ପାଟିରେ ଏବଂ ଆଖିରେ ବାନ୍ଧି ଦେଇକି ମୋତେ ଟେକିକିରି ନେଇଗଲେ ଜଙ୍ଗଲ ଭିତରକୁ ଏବଂ ମୋତେ ଧର୍ଷଣ କଲେ ଏବଂ ସେଇଠି ଫୋପାଡ଼ି ଦେଇ ଚାଲିଗଲେ। ତେଣୁ ଇଏ ଅତି ଅମାନୁଷିକ ଘଟଣା ଗୋଟେ ଘଟିଛି। ସେ ଗୋଟେ ନାବାଳିକା ନବମ ଶ୍ରେଣୀ ପଢ଼ିବା ଝିଅ ଏଭଳି ବର୍ବରୋଚିତ ଯେଉଁ କାଣ୍ଡ ଘଟେଇଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରା ନଗଲେ ଆମେ ନିଶ୍ଚିତ ଭାବରେ ଏ ଆନ୍ଦୋଳନକୁ ବ୍ୟାପକ କରିବୁ, ଯେଉଁ ପର୍ଯ୍ୟନ୍ତ ପୀଡ଼ିତାଙ୍କୁ ନ୍ୟାୟ ମିଳିନି ଏବଂ ତାକୁ କ୍ଷତିପୂରଣ ମିଳିନି।
ଏପରି ଏକ ପରିସ୍ଥିତି ଆସିଛି ଯେଉଁଠିକି ସୁରକ୍ଷାକାରୀଙ୍କ ବିରୋଧରେ ଆସିଛି ଅଭିଯୋଗ, ଆଉ ମୁହାଁମୁହିଁ ହୋଇଛନ୍ତି ଓଡ଼ିଶା ପୋଲିସର ତଦନ୍ତ ପ୍ରକ୍ରିୟା ତ ଅନ୍ୟପଟେ ବିଏସ୍ଏଫ୍ ଓ ସିଆର୍ପିଏଫ୍, ଯେଉଁମାନେ ମୁତୟନ ହୋଇଥାନ୍ତି ସୀମାନ୍ତବର୍ତ୍ତୀ ଅଞ୍ଚଳରେ ନକ୍ସଲଙ୍କ ସହ ଲଢ଼ିବା ପାଇଁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଓଡ଼ିଶାରେ ଏପରି ଏକ ଘଟଣା ସବୁବେଳେ ନ ଘଟୁଥିଲେ ବି ଏବେ ପ୍ରଶ୍ନ ଉଠୁଛି, ସତରେ ସେମାନେ ସିଆର୍ପିଏଫ୍ ଓ ବିଏସ୍ଏଫ୍ ଯବାନ ନା ନୁହନ୍ତି? ହୁଏତ ସିଆର୍ପିଏଫ୍ ଓ ବିଏସ୍ଏଫ୍ ଏହାକୁ ଖଣ୍ଡନ କରିଛନ୍ତି ଯେ ସେମାନଙ୍କ ଯବାନ ନୁହନ୍ତି, କିନ୍ତୁ ପୋଲିସ ଯେପରି ରେଡ୍ ଫ୍ଲାଗ କ୍ୟାଟାଗୋରୀରେ ଏମାନଙ୍କୁ ନେଇଛି, ଏହି ତଦନ୍ତ ପ୍ରକ୍ରିୟାକୁ ତାକୁ ତ୍ୱରାନ୍ୱିତ କରିବାକୁ ନିହାତି ରୂପେ ଗୋଟେ ଯେଉଁ ଇନଭେଷ୍ଟିଗେସନର ପ୍ରୋସେସ ରହିଛି ତାକୁ ତ୍ୱରାନ୍ୱିତ କରାଗଲେ ହିଁ ଯାଇ ଜଣାପଡ଼ିବ ପ୍ରକୃତରେ ସେ ନାବାଳିକାଙ୍କ ସହ ହେଇଥିଲା କ'ଣ ଓ ଏଥିପାଇଁ ଦାୟୀ କିଏ। ଏ ସମ୍ପର୍କରେ ଆଲୋଚନା କରିବାକୁ ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ସିଧାସଳଖ ଲୋକେ ଜାଣିବାକୁ ଚାହୁଁଛନ୍ତି ରେଡ୍ ଫ୍ଲାଗ କ୍ୟାଟାଗୋରୀ କ'ଣ?
ଦେଖନ୍ତୁ ପ୍ରିୟପ୍ରୀତମ, ରେଡ୍ ଫ୍ଲାଗ କାଟାଗୋରୀ କ୍ରାଇମବ୍ରାଞ୍ଚ ଅଣ୍ଡରରେ ଆସିଥାଏ। ରେଡ୍ ଫ୍ଲାଗ କାଟାଗୋରୀ ଯେତେବେଳେ କୌଣସି ଘଟଣା ଲାଗିଥାଏ, ତାକୁ ମୋଷ୍ଟ ପ୍ରାୟୋରିଟି କେସ୍ ଭାବେ ନିଆଯାଇଥାଏ। ଓଡ଼ିଶା ପୋଲିସ ଆଉ କ୍ରାଇମବ୍ରାଞ୍ଚ ତାକୁ ମୋଷ୍ଟ ପ୍ରାୟୋରିଟି କେସ୍ ଭାବରେ ନେଇଛି। ଯଥାଶୀଘ୍ର ଏହି ତଦନ୍ତ ପ୍ରକ୍ରିୟାକୁ ସେ ସାରିବାକୁ ଚାହୁଁଛି, ଯିଏ ମୁଖ୍ୟ ଦୋଷୀ ତାକୁ ଲୋକଲୋଚନକୁ ଆଣିବା ପାଇଁ ଚାହୁଁଛି। ସେଥିପାଇଁ ଯେହେତୁ ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା ଓ ମୁଖ୍ୟତଃ ଏଥିରେ ବିଏସ୍ଏଫ୍, ସିଆର୍ପିଏଫ୍ ଯବାନମାନେ ସାମିଲ ଅଛନ୍ତି ବୋଲି ଯେଉଁ ସ୍ଥାନୀୟ ଲୋକମାନେ ଅଭିଯୋଗ ଆଣୁଛନ୍ତି, ସେଥିପାଇଁ ୟାକୁ ରେଡ୍ ଫ୍ଲାଗ କାଟାଗୋରୀ ନିଆଯାଇଛି। ଯଥାଶୀଘ୍ର ସମସ୍ତ ଟିମ୍, ବିଶେଷ କରି ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିବାରୁ କ୍ରାଇମବ୍ରାଞ୍ଚ ହିଁ ରେଡ୍ ଫ୍ଲାଗ କାଟାଗୋରୀ ଲଗେଇଛି ଏଥିରେ ଓ ରେଡ୍ ଫ୍ଲାଗ କାଟାଗୋରୀ ଅଣ୍ଡରରେ କେସ୍ଟି ଆସୁଥିବାରୁ ଆକୁ ଯଥାଶୀଘ୍ର ଯେଉଁ ଟିମ୍ ପଠାଯାଇଛି ଓଡ଼ିଶା ପୋଲିସ ତରଫରୁ ସେ ଘଟଣାସ୍ଥଳକୁ, ସେମାନେ ଯଥାଶୀଘ୍ର ଏହାକୁ ଇନଭେଷ୍ଟିଗେସନ କରିବେ ଓ ତଦନ୍ତ ପ୍ରକ୍ରିୟା ସରିଲେ ମୁଖ୍ୟ ଅଭିଯୁକ୍ତକୁ ସାମ୍ନାକୁ ଆଣିବାକୁ ଚାହିଁବେ। ସେଥିପାଇଁ ଆଜି ପୋଲିସ ମହାନିର୍ଦ୍ଦେଶକ ଆଜି ଆମ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କି ଆମେ ଏହି କେସ୍ଟାକୁ ରେଡ୍ ଫ୍ଲାଗ କାଟାଗୋରୀ ଅଣ୍ଡରରେ ନେଉଛୁ। କ୍ରାଇମବ୍ରାଞ୍ଚର ଗୋଟେ 5 ଜଣିଆ ଟିମ୍ ନିର୍ମାଣ ହୋଇଛି, ଯାହାକି ସେଇ ସ୍ଥାନକୁ ଯାଇଛନ୍ତି, ଏହାର ତଦନ୍ତ କରୁଛନ୍ତି ଓ ଆଜି ମଧ୍ୟ ଟକ୍ସିକୋଲୋଜି ଆଉ ମେଡିସିନର ଦୁଇ ପ୍ରଫେସର ମଧ୍ୟ ଯାଇଛନ୍ତି, ସେ ଘଟଣାସ୍ଥଳକୁ ଯିବେ। ବର୍ତ୍ତମାନ ଗୋଟେ ମୁଖ୍ୟ ପ୍ରଶ୍ନ ଉଠୁଛି ପ୍ରିୟପ୍ରୀତମ ଏଠି କି ପୋଲିସ ମୁଖ୍ୟ ଯିଏକି ମହାନିର୍ଦ୍ଦେଶକ ଆଜି କହିଲେ କି ବିଏସ୍ଏଫ୍, ସିଆର୍ପିଏଫ୍ ଯେଉଁ ଯବାନ ମାନେ ଏଭଳି କାଣ୍ଡ କରିଛନ୍ତି ବୋଲି ସ୍ଥାନୀୟ ଲୋକ ଅଭିଯୋଗ ଆଣୁଛନ୍ତି, ତାଙ୍କର ହାୟର ଅଥରିଟି ସହ ଆମେ ଆଲୋଚନା ମଧ୍ୟ କରୁଛୁ। ସେମାନଙ୍କ କହିବା କଥା କି ସେ ସ୍ଥାନମାନଙ୍କରେ ବିଏସ୍ଏଫ୍, ସିଆର୍ପିଏଫ୍ ଯବାନଙ୍କର ଅପରେସନ ସ୍ଥଳୀ ନୁହେଁ, ସେମାନେ ସେଠିକି ଯାଆନ୍ତିନି ଓ ଯଦି ବି ଯାଇଥାନ୍ତେ ଗୋଟେ ସଂଗଠନ ହେଇକି ଯାଇଥାନ୍ତେ, ଏମିତି 3 ଜଣ 4 ଜଣ ଯାଆନ୍ତିନି, ସେମାନେ ଯାଇନଥିବେ। ସେମାନେ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଦେଉଛନ୍ତି କି ଆମ କ୍ୟାମ୍ପ ତରଫରୁ କୌଣସି ପୋଲିସ ସେଟାକୁ ଯାଇନାହାନ୍ତି, କୌଣସି ଯବାନ ଯାଇନାହାନ୍ତି, ଏଭଳି କୌଣସି କାଣ୍ଡ ସେମାନେ କରିନଥିବେ, ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଦେଉଛନ୍ତି। ଓଡ଼ିଶା ପୋଲିସର ଆଜି ଯେଉଁ ମନ୍ତବ୍ୟ ଗଣମାଧ୍ୟମ ସାମ୍ନାକୁ ଆସିଛି, ସେଥିରୁ ମଧ୍ୟ କିଛିଟା ଜଣାପଡୁଛି କି ଏହା ନକ୍ସଲ ଆଡ଼କୁ ଇଙ୍ଗିତ କରୁଛନ୍ତି, ସେମାନେ ଏଇ କାର୍ଯ୍ୟକୁ ନକ୍ସଲ ଆଡ଼କୁ ଠେଲି ଦେବା ପାଇଁ ଚାହୁଁଛନ୍ତି।
ମୌସୁମୀ, ଆପଣଙ୍କୁ ଅଟକାଇବାକୁ ଚାହିଁବୁ, ଆପଣ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାର ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଶତାଧିକ ଲୋକେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗତକାଲିଠାରୁ ଆନ୍ଦୋଳନ ଜାରି ରହିଛି। ପଟାଙ୍ଗୀ ବ୍ଲକର କୁନ୍ଦୁଲି ହାଟପଦା ନିକଟ 26 ନମ୍ବର ଜାତୀୟ ରାଜପଥରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଗତକାଲି ଦିନ 2ଟାରୁ ରାସ୍ତାରୋକ କରାଯାଇଛି। ରାତି ତମାମ ପୋଲିସ ଗ୍ରାମବାସୀଙ୍କୁ ବୁଝାଇବା ସହ ଅଗ୍ରାଧିକାର ଭିତ୍ତିରେ ତଦନ୍ତ ପ୍ରକ୍ରିୟାକୁ ବଢ଼ାଇଛି। ହେଲେ ବଳାତ୍କାରୀଙ୍କୁ ପୋଲିସ ଗିରଫ କରିବ ବୋଲି ଲୋକଙ୍କ ଭରସା ପାଉନି। ପୋଲିସ ରାସ୍ତାରୁ ଆନ୍ଦୋଳନକାରୀଙ୍କୁ ଉଠାଇବାରେ ବିଫଳ ହୋଇଛି। ଜାତୀୟ ରାଜପଥ ଅବରୋଧ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ବିଶାଖାପାଟଣା ଜୟପୁର ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଫଳରେ ଯାତ୍ରୀ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। ଆଗାମୀ 2 ଦିନ ଭିତରେ ଯଦି ଅଭିଯୁକ୍ତଙ୍କୁ ଗିରଫ କରା ନଯାଏ ତେବେ କେବଳ ରାସ୍ତାରୋକ ନୁହେଁ, ପୁରା କୋରାପୁଟ ବନ୍ଦ ପାଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ସେପଟେ କୋରାପୁଟ ମେଡିକାଲରେ ଚିକିତ୍ସାଧୀନ ଥିବା ନାବାଳିକାର ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ଉନ୍ନତି ଆସିଛି, କିନ୍ତୁ ଏବେ ବି ପୀଡ଼ିତାର ଅବସ୍ଥା ଗୁରୁତର ରହିଥିବା କହିଛନ୍ତି ଏଡିଏମ୍ଓ। ତାଙ୍କ ଦେହରେ କ୍ଷତ ଚିହ୍ନ ରହିଛି। ପୀଡ଼ିତାଙ୍କର କେତେକ ଡାକ୍ତରୀ ପରୀକ୍ଷା କରାଯାଇଛି। ରିପୋର୍ଟ ଆସିବା ପରେ ଗଣଦୁଷ୍କର୍ମ ନେଇ ଜଣାପଡ଼ିବ ବୋଲି କହିଛନ୍ତି ଡାକ୍ତର ପରଶୁରାମ ଚମ୍ପତିରାୟ।
ତୁରନ୍ତ ଯଦି ଯିଏ ବି ଆସାମୀ ହଉ ଯଦି ଗିରଫ ନ ହେବେ, ତାହେଲେ କୋରାପୁଟ ଜିଲ୍ଲାକୁ ବନ୍ଦ ଡାକରା ଦେବା ପାଇଁ କଂଗ୍ରେସ ନିଷ୍ପତ୍ତି ନେଲାଣି। ଆସନ୍ତା 2 ଦିନ ଭିତରେ ଯଦି ପ୍ରକୃତ କଲପ୍ରିଟ ଯଦି ଆରେଷ୍ଟ ନ ଅଛି, ତାପରେ କୋରାପୁଟ ଜିଲ୍ଲା ବନ୍ଦ କରାଯିବ। ସେ ନକ୍ସଲ ହୁଅନ୍ତୁ କି ସିପାହୀ ହୁଅନ୍ତୁ କି ଯିଏ ହଉ, ସାଧାରଣ ବ୍ୟକ୍ତି ହୁଅନ୍ତୁ, ଯଦି ଯେକୌଣସି ଲୋକ ହେଲେ ପୋଲିସର କର୍ତ୍ତବ୍ୟ ହେଲା ସେମାନଙ୍କୁ ଗିରଫ କରିବା ଏବଂ ଆଇଡେଣ୍ଟି କରିବା। ଯଦି ପୋଲିସ ଆଇଡେଣ୍ଟି କରିପାରିବ ନାହିଁ କି ଗିରଫ କରିପାରିବନି, ତାହେଲେ ଆମେ ବନ୍ଦ ଡାକରାକୁ ଆମେ ସଫଳ କରିବାକୁ ଯିବୁ।
ଆମର କାଲି ଯେଉଁ ପେସେଣ୍ଟଟି ଭର୍ତ୍ତି ହେଇଥିଲା, ସେ ବର୍ତ୍ତମାନ ଗାଇନିକ୍ ୱାର୍ଡ଼ରେ ଅଛି ଏବଂ ତା'ର ସ୍ୱାସ୍ଥ୍ୟ ବର୍ତ୍ତମାନ ଭଲ ଅଛି। ସେ କିଛି ସେମିତି ନାହିଁ, ଖାଲି କହିଲେ ଟିକେ ପେଟ ବଥା ବୋଲି କହୁଛି, ଆଉ ତାର ଆଉ କୌଣସି କମ୍ପ୍ଲେନ୍ ସେ କରୁନାହିଁ।
ପୁଣି ଫେରିବା ମୌସୁମୀଙ୍କ ପାଖକୁ। ମୌସୁମୀ, ତଦନ୍ତ ପ୍ରକ୍ରିୟା କଥା ଯେତେବେଳେ ଉଠୁଛି ତିନୋଟି କଥା ଆସେ, ରକ୍ତ ନମୁନା କଥା, ତ ଅନ୍ୟପଟେ ଘଟଣାସ୍ଥଳରେ କ'ଣ ଘଟିଥିଲା ତାର ଗୋଟେ ସାଇଣ୍ଟିଫିକ ତଦନ୍ତ। ତେଣୁ ଏସବୁ ସ୍ଥିତିରେ କିପରି ଅଗ୍ରାଧିକାର ଭିତ୍ତିରେ କୌଣସି କ'ଣ ସେ ପଦ୍ଧତି ଯେଉଁଠି ଏ ତଦନ୍ତ କରାଯିବ?
ଦେଖନ୍ତୁ ପ୍ରୀତମ, ଯେହେତୁ ସେ ଜଣେ ନାବାଳିକା ସହ ଗଣଦୁଷ୍କର୍ମ ହେଇଛି, ନିହାତି ଏହି ମାମଲାଟି ପୋକ୍ସୋ ଆକ୍ଟ ଅଣ୍ଡରରେ ହିଁ ରୁଜୁ ହେଇଛି। ଦେଖନ୍ତୁ, ଯେଭଳି ମୁଁ ପୂର୍ବରୁ କହିଥିଲି କି ଗୋଟେ 5 ଜଣିଆ ଟିମ୍ କ୍ରାଇମବ୍ରାଞ୍ଚ ଯାଇଛନ୍ତି, ସିଏ ତଦନ୍ତ କରୁଛନ୍ତି। Assistant director Brahmapur forensic team ସେମାନେ ମଧ୍ୟ ଯାଇଛନ୍ତି ଓ ଦୁଇଟି ମେଡିସିନ ଆଉ ଟକ୍ସିକୋଲୋଜି ଦୁଇଟି ପ୍ରଫେସର ମଧ୍ୟ ସେଟାକୁ ପଠାଯାଇଛି। ତେବେ ଡିଜି ଆମକୁ ଯାହା ଆଜି ସୂଚନା ଦେଉଥିଲେ, କୌଣସି ଫିଜିକାଲ ଏଭିଡେନ୍ସ, ସେମିତି ଶକ୍ତିଶାଳୀ ଫିଜିକାଲ ଏଭିଡେନ୍ସ କିଛି ଘଟଣାସ୍ଥଳରୁ ମିଳିପାରୁନାହିଁ, ଯାହାକି କେସ୍ଟାକୁ ଆହୁରି ଆଗକୁ ବଢ଼େଇ ପାରିବ, ତଦନ୍ତ ପ୍ରକ୍ରିୟାକୁ ଆହୁରି ଆଗକୁ ତ୍ୱରାନ୍ୱିତ କରିପାରିବ। ସେଥିପାଇଁ ଆଜି ସ୍ପେଶାଲି ଟିମ୍ ପଠାଯାଉଛି, ସେମାନେ ଯିବେ, ଫିଜିକାଲି ଯିବେ, ଯୋଉଠି ଯୋଉ ସ୍ଥଳୀରେ ଘଟଣା ଘଟିଥିଲା ସେଠି କିଛି ଏଭିଡେନ୍ସ ସଂଗ୍ରହ କରିବା ପାଇଁ ଚେଷ୍ଟା କରିବେ। ଆଉ ନିହାତି ଭାବେ ଯୋଉ ଟକ୍ସିକୋଲୋଜି ମେଡିସିନ ଯୋଉ ପ୍ରଫେସର ମାନେ ଯାଉଛନ୍ତି, ସେମାନେ ମଧ୍ୟ ସେଇ ଯୋଉ ନାବାଳିକା ଜଣେ ଅଛନ୍ତି ଯେ ଗଣଦୁଷ୍କର୍ମର ଶିକାର ହେଇଛନ୍ତି ତାଙ୍କ ପାଖକୁ ଯିବେ, ତାଙ୍କର ମଧ୍ୟ କିଛି ପରୀକ୍ଷା ନିରୀକ୍ଷା ହେବ। ତେବେ ପ୍ରିୟପ୍ରୀତମ, ଯେଭଳି ଭାବେ ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ କହୁଥିଲି, ଏ ଘଟଣାଟି ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଯାଇଛି କି ସ୍ଥାନୀୟ ଲୋକ ଅଭିଯୋଗ ଆଣୁଛନ୍ତି କି ଏହା ନିଶ୍ଚିତ ଭାବେ ଯବାନମାନଙ୍କ କାମ, ସେମାନେ ଯିଏ ସୁରକ୍ଷା ଦିଅନ୍ତି ସେମାନେ ଭକ୍ଷକ ସାଜିଛନ୍ତି। ଆଉ ଗୋଟେ ପଟେ ପୋଲିସ ତା ବୟାନରୁ ଯାହା ଇଙ୍ଗିତ କରୁଛି, ସେମାନେ ନକ୍ସଲ ଆଡ଼କୁ ଇଙ୍ଗିତ କରୁଛନ୍ତି, କାରଣ ନକ୍ସଲ ମାନେ ମଧ୍ୟ ଏଭଳି ଯବାନମାନଙ୍କ ଭଳି ଏଭଳି ପୋଷାକ ପିନ୍ଧିଥାନ୍ତି, ତେଣୁ ତାଙ୍କର ମଧ୍ୟ ସେ ଏରିଆରେ ଅପରେସନ ଥାଇପାରେ ଏଇଭଳି ଇଙ୍ଗିତ କରୁଛନ୍ତି। କିନ୍ତୁ ନକ୍ସଲ ମାନେ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି କି ନକ୍ସଲ ମାନେ ମଧ୍ୟ ଏମିତି 2, 3, 4 ଜଣିଆ ଟିମ୍ରେ ମଧ୍ୟ ଏଭଳି କୌଣସି ସ୍ଥାନକୁ ଯାଆନ୍ତିନି ଓ ସେ ସ୍ଥାନରେ ମଧ୍ୟ ପୂର୍ବରୁ ନକ୍ସଲ ମାନେ କୌଣସି ଅପରେସନ କରିଥିବାର ସୂଚନା ମଧ୍ୟ ବର୍ତ୍ତମାନ ଓଡ଼ିଶା ପୋଲିସ ପାଖରେ ନାହିଁ। ତେଣୁ ବର୍ତ୍ତମାନ ଏ କିଏ କରିଛି, ନକ୍ସଲ ମାନେ କରିଛନ୍ତି ନା ଏଇ ଯବାନ ମାନେ କରିଛନ୍ତି, ତା ଭିତରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ତେବେ ବର୍ତ୍ତମାନ ଦେଖିବା ବାକି ରହିଲା କି ଯେଭଳି ଭାବେ ବିରୋଧୀ ଦଳର ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀ ମଧ୍ୟ କହିଛନ୍ତି, ଚେତାବନୀ ଶୁଣେଇ ଦେଇଛନ୍ତି ଓଡ଼ିଶା ପୋଲିସକୁ, ଯଦି 2 ଦିନ ଭିତରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରା ନଯାଏ ତାହେଲେ ସେମାନେ କୋରାପୁଟ ବନ୍ଦ କରିବେ, ରାଜରାସ୍ତାକୁ ଓହ୍ଲେଇବେ। ଆ ପୂର୍ବରୁ ମଧ୍ୟ ରାଜରାସ୍ତାକୁ ସ୍ଥାନୀୟ ଲୋକମାନେ ଓହ୍ଲେଇଲେଣି, ଗଣ୍ଡଗୋଳ ସେ ସୃଷ୍ଟି ହେଲେଣି, ଅଶାନ୍ତ ପରିସ୍ଥିତି ମଧ୍ୟ ସୃଷ୍ଟି ହେଲାଣି।
ମୌସୁମୀ, ଆପଣଙ୍କୁ ଅଟକାଇବାକୁ ଚାହିଁବୁ, ଆମ ଜୟପୁର ପ୍ରତିନିଧି ରମେଶ ସାହୁ ଅଛନ୍ତି। ରମେଶ, ବର୍ତ୍ତମାନ ସ୍ଥିତିରେ ଜାଣିବାକୁ ଚାହିଁବୁ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଓ ପୋଲିସ କୌଣସି ପ୍ରକାର ବୟାନ ତାଙ୍କଠାରୁ ହସ୍ତଗତ କଲାଣି କି?
ପ୍ରିୟ ପ୍ରୀତମ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଭଳି ରହିଛି, ମୁଁ ଘଟଣାସ୍ଥଳରେ ରହିଛି। ଯେତେ ଜାତୀୟ ରାଜପଥକୁ ଅବରୋଧ କରାଯାଇଛି, ଗାଁ ଲୋକଙ୍କ ପାଖରେ କୌଣସି ପୋଲିସ ପ୍ରଶାସନ ଅଧିକାରୀ କି ପ୍ରଶାସନ ଅଧିକାରୀ ବା କୌଣସି ନେତା କୌଣସି ପହଞ୍ଚି ନାହାନ୍ତି କି ତାଙ୍କୁ ଆଶ୍ୱାସନା ନ ଦେଇଥିବା ଯୋଗୁଁ ବର୍ତ୍ତମାନ 2 ଦିନ ବିତି ଯାଇଥିଲେ ମଧ୍ୟ ରାସ୍ତା ହଟି ନାହାନ୍ତି କି ହଟିବ ନାହିଁ ଯୋଉ ପର୍ଯ୍ୟନ୍ତ ଅଭିଯୋଗ ଧରାଯାଏ ନାହିଁ। ଅନ୍ୟପଟରେ ଯଦି ପୀଡ଼ିତାଙ୍କ କଥା ଆମେ ଦେଖିବା, ତାହେଲେ ମେଡିକାଲରେ ପୀଡ଼ିତାଙ୍କ ଚିକିତ୍ସା ଚାଲିଛି। ପୋଲିସ ବୟାନ ନେବା ପାଇଁ ତତ୍ପରତା ଦେଖାଦେଇଛି ଆଉ ସେ ଜାଗାରେ ଉପସ୍ଥିତ ରହିଛି। ଡାକ୍ତରଙ୍କ କହିବା ଅନୁସାରେ ବର୍ତ୍ତମାନ ପୀଡ଼ିତାଙ୍କ ସ୍ୱାସ୍ଥ୍ୟତା ଉନ୍ନତିରେ ଚାଲିଛି। ତାଙ୍କ ସ୍ୱାସ୍ଥ୍ୟତା ଟିକିନିକି ମାନେ ପ୍ରତ୍ୟେକ କୋଣରୁ ବୟାନ ରେକର୍ଡ କରିବାକୁ ଚାହୁଁଛି ପୋଲିସ। ତା ସହିତ ଡାକ୍ତର ମଧ୍ୟ ତାର ଚିକିତ୍ସାକୁ ନେଇକିରି, କାରଣ ପୋଲିସ ଯେଭଳି ରିପୋର୍ଟ ଦବ ସେ ଅନୁସାରେ ତାର ଚିକିତ୍ସାଟି କରାଯିବ ଆଉ ତାର ରିପୋର୍ଟଟି ମଗାଯିବ। ତ ସେ ଅନୁସାରେ ବର୍ତ୍ତମାନ ଡାକ୍ତର ମଧ୍ୟ ରିପୋର୍ଟଟି ସମୂହ ଭାବେ ହସ୍ତାନ୍ତର ପୋଲିସ ବିଭାଗକୁ କରିନାହିଁ। ତେଣୁ ପୋଲିସ ରିପୋର୍ଟ ପାଇଲା ପରେ ତାର ଉପରେ ନେଇକରି ସିଧା ପୀଡ଼ିତାଙ୍କ ଠାରୁ ବୟାନ ରେକର୍ଡ କରିବ। ତ ବୟାନ ରେକର୍ଡ, କାରଣ ବର୍ତ୍ତମାନ ସମୟରେ ଯେଭଳି ସମସ୍ୟା ଦେଖାଯାଇଛି ବା ତଥ୍ୟ ଯାହା ବାହାରୁଛି, କେବଳ ଝିଅ ପାଖ ପୀଡ଼ିତା ପାଖରୁ ହିଁ ତଥ୍ୟଟେ ମିଳିଲେ ପୋଲିସ ଆଗକୁ ବଢିବ, ତଦନ୍ତ କରିପାରିବ। କାରଣ ପୀଡ଼ିତାଙ୍କ କଥା ଅନୁସାରେ ହିଁ ଗ୍ରାମବାସୀ ଆଉ ପରିବାର ରାସ୍ତା ଅଭିଯୋଗ କରିଛନ୍ତି, ଅବରୋଧ କରିଛନ୍ତି ଆଉ 4 ଜଣ ଯବାନ ପୋଷାକଧାରୀ ବନ୍ଧୁକଧାରୀ ଯୋଉ ଯବାନ ଥିଲେ ସେମାନଙ୍କ ଉପରେ ଅଭିଯୋଗ ଆସିଛି। ତ ବର୍ତ୍ତମାନ ଯେଭଳି ଅବସ୍ଥାରେ ଆସି ଯୋଉ ଜାଗାରେ ହେଇଛି ଘଟଣା, ତାକୁ ନେଇକରି ମଧ୍ୟ ତଦନ୍ତ ଏବେ ଚାଲିଛି, କିନ୍ତୁ ପୋଲିସ ଆଗକୁ ବଢି ପାରୁନାହିଁ ଯେହେତୁ କିଛି ସ୍ପଷ୍ଟ ପ୍ରମାଣ ତା ପାଖକୁ ମିଳୁନାହିଁ। ଆଉ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନାହିଁ। କ୍ରାଇମବ୍ରାଞ୍ଚ ଟିମ୍ ଉପରେ ପୋଲିସ ନିର୍ଭର କରିଛି ବର୍ତ୍ତମାନ ସମୟରେ। ପ୍ରିୟ ପ୍ରୀତମ।
ଧନ୍ୟବାଦ ରମେଶ। ଆମ ଜୟପୁର ପ୍ରତିନିଧି ରମେଶ ସାହୁ ଯେ ସବିଶେଷ ସୂଚନା ଦେଉଥିଲେ ଯେ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ସୁଦ୍ଧା ପହଞ୍ଚିନି, ତା ଆସିବା ପରେ ତଦନ୍ତ ପ୍ରକ୍ରିୟା ଜଣାପଡ଼ିବ। ପୁଣି ଫେରିବା ମୌସୁମୀଙ୍କ ପାଖକୁ। ମୌସୁମୀ, ଏ ପ୍ରସଙ୍ଗ ବି ଯାହା ଓଡ଼ିଶା ପୋଲିସ ଉଠାଉଛି ୟାକୁ ଏଡ଼ାଇ ହେବ ନାହିଁ ଯେ ଜଙ୍ଗଲରେ ନକ୍ସଲ ଅପରେସନ କରନ୍ତୁ କି ସିଆରପିଏଫ ଓ ବିଏସ୍ଏଫ ଯବାନ, ପୋଷାକ ପାଖାପାଖି ସମାନ ଥାଏ। ତେଣୁ ଏସବୁ ସ୍ଥିତିରେ ଦୋଷ ଲଦାଲଦିର ଯୋଉ ପର୍ବ ଆରମ୍ଭ ହୋଇଛି ତା କେତେ ଦୂର ଏବେ ଗୋଟେ ଏଇ ତଦନ୍ତ ପ୍ରକ୍ରିୟାକୁ ପ୍ରଭାବିତ କରିବ?
ନିହାତି ଭାବେ ଏହା ତଦନ୍ତ ପ୍ରକ୍ରିୟାକୁ ବହୁତ ପ୍ରଭାବିତ କରିବ ପ୍ରିୟ ପ୍ରୀତମ, କାରଣ ଯଦି ପୋଲିସ ହିଁ ନିଜେ ଘଣ୍ଟ ଗୋଢ଼ାଇବା ପାଇଁ ଚାହୁଁଛି, ଏଇ ଯବାନମାନଙ୍କ ଉପରେ ନକ୍ସଲ ଆଡ଼କୁ ଇଙ୍ଗିତ କରିଦେବା ପାଇଁ ଚାହୁଁଛି, ସେମାନେ ଏଭଳି ପୋଷାକ ପରିଧାନ କରନ୍ତି ବୋଲି ଆପଣ ବି ଜାଣିଥିବେ ପ୍ରିୟ ପ୍ରୀତମ, ଆଗରୁ କୌଣସି ଏଭଳି ନଜିର ନାହିଁ କି ନକ୍ସଲ ମାନେ ଏଭଳି କୌଣସି ଘଟଣା ଘଟେଇଥିବାର, କାରଣ ଆଗରୁ କୌଣସି ସେମିତି ଉଦାହରଣ ନାହିଁ। କିନ୍ତୁ ଗୋଟେ କଥା ଏଠି ଉଠୁଛି ପ୍ରିୟ ପ୍ରୀତମ, ଯଦି ସେ ନାବାଳିକା ଜଣଙ୍କ ସ୍ୱାସ୍ଥ୍ୟ ତାଙ୍କର ବହୁତ ଅଧିକ ଭଲ ହେଇଯାଏ, ସେ ସୁସ୍ଥ ହେଇପଡ଼ନ୍ତି, ଯଦି କୌଣସି ପ୍ରକ୍ରିୟା ଏଭଳି ହୁଏ କି ଚିହ୍ନଟ କରିବା ପ୍ରୋସେସ ଯଦି ଆରମ୍ଭ ହୋଇଯାଏ କି ନାବାଳିକା ଜଣଙ୍କ କ୍ୟାମ୍ପକୁ ଯିବା ବ୍ୟବସ୍ଥା କରାଯାଏ କିମ୍ବା ସମସ୍ତ କ୍ୟାମ୍ପର ଯବାନମାନଙ୍କୁ ଚିହ୍ନଟ କରିବା ପ୍ରୋସେସ କରାଯାଏ, ତାହେଲେ ନିହାତି ଭାବେ ସତର ପର୍ଦ୍ଦାଫାଶ ହେବ, ସତ ସାମ୍ନାକୁ ଆସିବ ଓ ଏହା ନକ୍ସଲ କରିଛନ୍ତି କି ଏଇ ଯୋଉ ଯବାନ ମାନେ ଏଇ ଅଘଟଣ ଏଇ ଦୁଷ୍କର୍ମ କରିଛନ୍ତି ତାହା ସତ ନିଶ୍ଚୟ ସାମ୍ନାକୁ ଆସିବ। କିନ୍ତୁ ଏଥିପାଇଁ ଓଡ଼ିଶା ପୋଲିସ ଗୋଟେ ନ୍ୟୁଟ୍ରାଲ ହେଇକି ଏଇ ତଦନ୍ତ ନିଶ୍ଚିତ ଭାବେ କଲେ ଏହାର ତଦନ୍ତ ଅତି ଜଲ୍ଦି ସରିବ ଆଉ ସତ ଯାହା ତା ପର୍ଦ୍ଦାଫାଶ ହେବ।
ଧନ୍ୟବାଦ ମୌସୁମୀ। ଯେପରି ସେ କହୁଥିଲେ ଗୋଟେ ନିରପେକ୍ଷ ତଦନ୍ତର ଆବଶ୍ୟକତା ରହିଛି ଓଡ଼ିଶା ପୋଲିସ ଦ୍ୱାରା, ଯାହାକି ଯେଉଁ ଅଭିଯୋଗ ଆସୁଛି ଯେ ନକ୍ସଲ ହୋଇପାରନ୍ତି ସିଆରପିଏଫ କି ବିଏସ୍ଏଫ ଯବାନ ନୁହନ୍ତି, ୟା ଉପରେ ବି ପର୍ଦ୍ଦା ହଟିପାରେ ଓ ଯେଉଁ ଆତ୍ମସମ୍ମାନର ସହ ବିଏସ୍ଏଫ ଓ ସିଆରପିଏଫ ଯବାନ ସେଠି ଆମ ସୀମାକୁ ସୁରକ୍ଷା ଦିଅନ୍ତି ତାହା ବି ବଜାୟ ରହିପାରିବ। ଗୋଟେ ନିରପେକ୍ଷ ତଦନ୍ତ, ଗୋଟାଏ ପଟେ ଗୋଟେ ନାବାଳିକାର ସ୍ୱାଭିମାନ ଇଜ୍ଜତର କଥା, ତ ଅନ୍ୟପଟେ ବିଏସ୍ଏଫ, ସିଆରପିଏଫ ଓ ଓଡ଼ିଶା ପୋଲିସର ଲବ୍ଧ ପ୍ରତିଷ୍ଠିତ ଗରିମାର କଥା। ତେବେ ପୀଡ଼ିତାଙ୍କ ପରିବାର ସହ ଆଲୋଚନା କରିଥିଲେ ଆମ ଜୟପୁର ପ୍ରତିନିଧି ରମେଶ ସାହୁ। କ'ଣ ଥିଲା ସେ ଆଲୋଚନା, ଆସନ୍ତୁ ଶୁଣିବା।
ନବମ ଶ୍ରେଣୀ ଛାତ୍ରୀକୁ ଗଣଦୁଷ୍କର୍ମ ମାମଲା ରାଜ୍ୟରେ ଏହା ଚର୍ଚ୍ଚା ଜୋର ଧରିଥିଲା ବେଳେ ବର୍ତ୍ତମାନ ଆମେ ଅଛୁ ଘଟଣା ଘଟିଥିବା ସ୍ଥାନରେ, ଯେଉଁ ସ୍ଥାନଟି ଲାଞ୍ଜିଗୁଡ଼ା ଘାଟିରେ ହୋଇଥିବା ଘଟଣା। ବର୍ତ୍ତମାନ ଦେଖିପାରୁଥିବେ ଚାରିଆଡ଼େ ପାହାଡ଼ ଏବଂ ଘଞ୍ଚ ଜଙ୍ଗଲ। ଏହି ଜଙ୍ଗଲ ମଧ୍ୟରେ ଏହି ବୁଦାରେ ନାବାଳିକାକୁ ଘରକୁ ଫେରୁଥିବା ସମୟରେ ଟାଣି ନେଇ ପୋଷାକ ପିନ୍ଧିଥିବା, ହାତରେ ବନ୍ଧୁକ ଧରିଥିବା ଯବାନମାନେ ଜଣକ ପରେ ଜଣେ ଦୁଷ୍କର୍ମ କରିଥିବା ଅଭିଯୋଗ ପରିବାର ପଟାଙ୍ଗୀ ଥାନାରେ ଏତଲା ଦେଇଛନ୍ତି। ଏହି ଜାଗାକୁ ସ୍ଥାନକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି, ଆଉ ଏ ସ୍ଥାନରୁ କିଛି ବାହାରି ରାଜ୍ୟର ପାନ ପୁଡ଼ିଆ ଆମର ହସ୍ତଗତ ମଧ୍ୟ ହୋଇଛି, ଯାହା କିଛି ଏହି ପରିବାର ମାନେ ତାହାକୁ ଗୋଟେଇ ଦେଖୁଛନ୍ତି। ଦେଖନ୍ତୁ ଏହାର ପ୍ରମାଣ ଏହି ଜାଗାରେ କିଭଳି ହେଇଥିଲା। ଏହି ଗାଁ ଗୁଡ଼ିକ ହେଉଛି ପାହାଡ଼ ଅଞ୍ଚଳ ଭିତରେ ରହିଥିବା ଦୃଷ୍ଟିକୋଣରୁ ଏଠିକାର ଝିଅମାନେ ବା ପୁଅମାନେ ପାଠ ପଢ଼ିବା ପାଇଁ ରାସ୍ତା ଠିକ୍ ନଥିବା ଯୋଗୁଁ ଚାଲି ଚାଲି ସ୍କୁଲକୁ ସେମାନେ ପ୍ରତିଦିନ ଯାତାୟାତ କରନ୍ତି। ତେବେ ଘଟଣା ଘଟିଲା ପରେ ଭୟର ବାତାବରଣ ସୃଷ୍ଟି ହୋଇଛି, ଯାହାଫଳରେ କି ଅଧିକାଂଶ ଛାତ୍ରଛାତ୍ରୀ ସ୍କୁଲ ଯିବା ବନ୍ଦ କରିଦେଇଛନ୍ତି। ଆମ ସହିତ ସେଇ ପରିବାରର କିଛି ସଦସ୍ୟ ଅଛନ୍ତି ଝିଅର, ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା ହେବା, କିଭଳି ରହିଥିଲା ସେଦିନ ଘଟଣା ଆଉ ଏ ସ୍ଥାନକୁ ଦେଖିଲେ ସେମାନେ କ'ଣ କହୁଛନ୍ତି।
ଡାହାଣ ପଟକୁ ଆସ। ଚାଲ ଖରା।
ଆମ ସହିତ ସେମାନଙ୍କର ସମ୍ପର୍କୀୟ ଅଛନ୍ତି। ଭାଇ, କ'ଣ କହିବ, କିଭଳି ରହିଥିଲା ସେ ଘଟଣା, କ'ଣ ଏବେ ରହିଛି? ବର୍ତ୍ତମାନ ଏବେ ଷ୍ଟ୍ରାଇକ୍ ବି କରୁଛ, ତ ଅଭିଯୁକ୍ତ ମାନେ ଧରା ପଡ଼ିଲେ ନା ନାହିଁ, କ'ଣ ଏବେ ତମର ଦାବି କ'ଣ ସବୁ?
ସାର୍ ଦେଖନ୍ତୁ, ଦାବି କ'ଣ ବୋଲେ ଦେଖନ୍ତୁ, ଆମର ଯେକୌଣସି ଝିଅର କ୍ଷତି ହେଇଛି, କ୍ଷତି ହେଲା ପରେ ନେଇକି ଆମେ ମେଡିକାଲ ଫେଡିକାଲ ନେଲା ପରେ ଟ୍ରିଟମେଣ୍ଟ ଚାଲିଛି। ବର୍ତ୍ତମାନ ଆମେ ଯୋଉ ଷ୍ଟ୍ରାଇକ୍ କରିଛୁ ଯୋଉ କ୍ଷତିପୂରଣ ପାଇଁ, ହଁ, ଯୋଉ ଅପରାଧୀ ଯୋଉ ଆସାମୀ ମାନେ ଧରା ପଡ଼ିବା ପାଇଁ, କୌଣସି ଲୋକ ଗୋଟେ ଆକ୍ସନ ନେଇ ପାରୁନାହାନ୍ତି ସାର୍, କୌଣସି ଗୋଟେ ଫେସଲା କରିପାରୁନାହାନ୍ତି, କୌଣସି ଗୋଟେ MP MLA ଆସି କୌଣସି ଗୋଟେ ଯୋଜନା ଦେଇପାରୁନାହାନ୍ତି, ହଁ, କୌଣସି ଗୋଟେ ପଦ ବି ସେଠି ଗୋଟେ ସାହାଯ୍ୟର ଗଭର୍ଣ୍ଣମେଣ୍ଟର କୌଣସି ସୁରକ୍ଷିତ ଆମେ ପାଇପାରୁନୁ ସାର୍।
ନିହାତି ରୂପେ ଏଇ ଯୋଉ ରାସ୍ତା ଅବରୋଧ କରିଛନ୍ତି 2 ଦିନ ବର୍ତ୍ତମାନ ହେଲାଣି, ତଥାପି ଏ ଜାଗାରେ କୌଣସି ନ୍ୟାୟ ମିଳିପାରି ନଥିବା ବେଳେ ଆଉ ଯୋଉ ପୀଡ଼ିତା ଅଛନ୍ତି, ପୀଡ଼ିତାଙ୍କ ସାଙ୍ଗ ଆମ ସହିତ ଅଛନ୍ତି, ଯିଏକି ଆମକୁ ଏହି ଘଟଣାସ୍ଥଳକୁ ଆଣିକି ଦେଖେଇଛନ୍ତି, ସିଏ କ'ଣ କହୁଛନ୍ତି ପଚାରି ବୁଝିବା। ତମ ନାଁ କ'ଣ, ତମେ କ'ଣ, ତମେ ସେ ସାଙ୍ଗ କେମିତି ଥିଲା, କ'ଣ ସମ୍ପର୍କ ଥିଲା, ଆଉ କ'ଣ କହିବ ତମେ?
ମୋର ମାମୁଁର ଝିଅ, ଆଉ ଆମେ ହଁ, ଗୋଟେ ସ୍କୁଲରେ ପାଠ ପଢୁ।
ମିଶିକି ପାଠ ପଢୁଥିଲ?
ଆଉ ବହୁତ ଦୁଃଖ ଲାଗୁଛି ଯେ ତା ସାଥିରେ ସବୁ ଘଟଣା ହେଇଯାଇଛି। ଆଉ କାଲିଠୁ ବହୁତ ହଇରାଣରେ ବି ରହୁଛୁ, ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି। ଆଉ ଯେଉଁମାନେ ବି ଏମିତି କରିଛନ୍ତି ନା ଏଇ କାମ କରିଛନ୍ତି, ସେମାନଙ୍କୁ ଦଣ୍ଡ ମିଳୁ। ଆଉ ଆମେ ନା ଏମିତି ଦୁନିଆ ହେଇଯାଉଛି ଯେ ମାନେ ସେମାନେ ଆମକୁ ରକ୍ଷା କରିବାକୁ ଆସୁଛନ୍ତି, ଆଉ ଆମେ ସେମିତି ଭାବୁଛୁ, କିନ୍ତୁ ନାଇଁ, ସେମାନେ ଆମକୁ ଖରାପ ଇଏରେ ଦେଖୁଛନ୍ତି। ଆଉ ଆମେ କେମିତି ସ୍କୁଲ ଯିବୁ, ଏତେ ବାଟ ଚାଲିକି ଆସିବା କରୁଛୁ, ଆଉ ସେମାନେ ଆମକୁ ଏମିତି ହଇରାଣ କଲେ ଆମେ ସ୍କୁଲ ବି ଯାଇପାରୁନୁ। ଆଉ ମା ଭଉଣୀମାନେ ବି କାଠ ଫାଟକୁ ଯାଇପାରୁନାହାନ୍ତି। ଆଉ ସରକାର କହୁଛନ୍ତି କି ଆଦିବାସୀ ଛୁଆମାନେ ପାଠ ପଢନ୍ତୁ, ଉନ୍ନତି କରନ୍ତୁ। ଯଦି ଏପରି ହବ ଆମେ କେମିତି ପାଠ ପଢିକି ଉନ୍ନତି କରିବୁ? ବହୁତ ଭୟ ଲାଗୁଛି।
ନିହାତି ରୂପରେ ଭିତର ଦୁଃଖ କଥାକୁ ସେ ଆମ ସହିତ ବୟାନ କରିଛନ୍ତି ଯେ ପାଠ ପଢିବା ପାଇଁ ଆମକୁ ସୁଯୋଗ ଦିଆଯାଉ ନାହିଁ। ତେବେ ମା ଆମ ସହିତ ତାଙ୍କର ବଡ ମା ଅଛନ୍ତି, ସେ କ'ଣ କହୁଛନ୍ତି?
ଏମାନେ ଗାଁ ଲୋକେ ତ କୋଉ ଯବାନ ସେମାନେ ଜାଣିନାହାନ୍ତି ସାର୍। ସେ ଖାଲି ତାଙ୍କର ପୋଷାକରୁ ଜାଣିଛନ୍ତି ଯେ ସେମାନେ ଯୋଉ ପିନ୍ଧିଥିବେ ସେଟା କାବରା ବୋଲି ସେମାନେ ଜାଣିଛନ୍ତି। କୋଉମାନେ ସେମାନେ ତ କାହାକୁ କହି ଜାଣିନାହାନ୍ତି, ଆର୍ମି କି ବାଟାଲିୟନ କି କୋଉଟା କି, ହେଲେ ସେମାନେ ସେମିତି କାବରା ବୋଲି କହୁଛନ୍ତି। ହେଲେ ସେ କାବରା ସାର୍ ମାନେ ବି ଆସୁଛନ୍ତି, ଆମେ ଏତେ ମାନେ ଅଛନ୍ତି, ଆମେ ଏବେ ସୁରକ୍ଷିତ ଅଛୁ, ଏବେ ଆସୁଛନ୍ତି ପୋଲିସ ଆମକୁ ସୁରକ୍ଷାରେ ରଖିଛନ୍ତି, ହେଲେ ଏପଟେ ଯିବା ଆସିବା ବି କରନ୍ତି, କେବେ ବି ଏ ଘଟଣା ଘଟି ନାହିଁ। ଖାଲି ଶୁଣିବାକୁ ଟିକେ ପାଉଥିଲୁ, ନାଇଁ ଏମିତି କଲେ ସେମିତି କଲେ ସେମିତି କଲେ, ଏ ଗାଁରେ ବିତର୍କଟା ଏମିତି ହେଲା, ସେ ଗାଁ ଆଡ଼େ ସେମିତି ହେଲା ବୋଲି କହିବାଟା ଖାଲି ଶୁଣିଥିଲୁ। କିନ୍ତୁ ନିଜ ଆମ ପରିବାର ଭିତରେ ହିଁ ସେମିତି ଗୋଟେ ଘଟଣା ଘଟେଇ ଦେଇଛନ୍ତି। ମାନେ ସେମାନେ ସୁରକ୍ଷିତ କରିବା ପାଇଁ ଆସୁଛନ୍ତି, ସେଇଟା ବି ନାବାଳିକା। ଯଦି ବାଳିକା ହେଇଥିଲେ ବି ଗୋଟେ କଥା ହେଇଥାନ୍ତା, 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିଲେ ବି ଗୋଟେ କଥା ହେଇଥାନ୍ତା। ପାପ ସେ ମରଣ ମୁଖରେ ଏବେ ଲଢିକି ବସିଛି। ହେଲେ ସେଟା ସରକାର ଏପର୍ଯ୍ୟନ୍ତ ପଦକ୍ଷେପ ନଉଛନ୍ତି କି ନାହିଁ ସେ ସରକାରକୁ ହିଁ ଜଣା, ମାନେ ସେ ତାଙ୍କର ଦାୟିତ୍ୱ କି ଦାୟିତ୍ୱହୀନ କରୁଛନ୍ତି।
ନିହାତି ରୂପରେ ଘଟଣା ଘଟିଲା ପରେ ପରିବାରର ଆକ୍ରୋଶର ଭାବ ଦେଖାଉଥିଲା ବେଳେ ମଧ୍ୟ ଅଭିଯୁକ୍ତମାନଙ୍କୁ କେବେ ଧରାଯିବ, ତା ସହିତ ଦଣ୍ଡ କେବେ ମିଳିବ, ତାକୁ ନେଇକି ନ୍ୟାୟ ପାଇଁ ଅଡ଼ି ବସିଥିବା ଏହି ଗ୍ରାମବାସୀ ଓ ପରିବାର ତାକୁ ଅପେକ୍ଷା କରିଛନ୍ତି। ୟା ସହିତ ପୋଲିସର ତଦନ୍ତ କେତେ ଦୂର ପହଞ୍ଚୁଛି ତା ଉପରେ ସମସ୍ତଙ୍କର ନଜର। ପଟାଙ୍ଗୀ ବ୍ଲକ ମୂଷାଗଡ଼ା ଗ୍ରାମ ନିକଟରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।